ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା ପରି ବକ୍ସର୍ ଟ୍ରେନ୍ ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ର ରଚାଯାଇଥିବା କଥା କୁହାଯାଉଛି। ଦୁର୍ଘଟଣା ପରେ ଅନୁସନ୍ଧାନ ବେଳେ ଅନେକ ସ୍ଥାନରେ ରେଳ ଟ୍ରାକ୍ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଏହାପରେ ଟ୍ରାକ୍ରେ ଛେଡ଼ଛାଡ଼ କରାଯାଇଥିବା ସନ୍ଦେହ ପ୍ରକଟ ସହ ଏହାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛି ରେଲୱେ। ପ୍ରାରମ୍ଭିକ ଅନୁସନ୍ଧାନରେ ଯାହା ସାମ୍ନାକୁ ଆସିଛି, ଅନେକ ସ୍ଥାନରେ ରେଳ ଟ୍ରାକ୍ ଭାଙ୍ଗିଥିବା ଦେଖିବାକୁ ମିଳିଛି। ଦୁର୍ଘଟଣା ପୂର୍ବରୁ ଟ୍ରାକ୍ଗୁଡ଼ିକ ଭାଙ୍ଗିଥିଲା ନା ଦୁର୍ଘଟଣା ପରେ ଟ୍ରାକ୍ଗୁଡ଼ିକ ଭାଙ୍ଗିଯାଇଛି, ସେ ନେଇ ଏବେ ଅନୁସନ୍ଧାନ କରାଯାଉଛି। ବକ୍ସର୍ ଟ୍ରେନ୍ ଦୁର୍ଘଟଣା ସମ୍ପର୍କରେ ପୂର୍ବ କେନ୍ଦ୍ରୀୟ ରେଳବାଇ ଜିଏମ୍ ତରୁଣ ପ୍ରକାଶ କହିଛନ୍ତି ଯେ ରେଳବାଇ ନିଜ ଟେକ୍ନିକ୍ରେ ଏପରି ଦୁର୍ଘଟଣା ଘଟର ଅନୁସନ୍ଧାନ କରୁଛି। ଆମେ ପ୍ରଥମେ ଏହି ଘଟଣାର ଅନୁସନ୍ଧାନ କରିବୁ। ଜିଏମ୍ ତରୁଣ ପ୍ରକାଶ ଦାବି କରିଛନ୍ତି ଯେ ଏହି ରେଳ ବିଭାଗରେ କାର୍ଯ୍ୟ ଶୀଘ୍ର ସ୍ୱାଭାବିକ ହେବ। ତିନୋଟି ବଡ଼ କ୍ରେନ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏ କ୍ରେନ୍ଗୁଡ଼ିକ ସାହାଯ୍ୟରେ ବଗିଗୁଡ଼ିକୁ ଟ୍ରାକ୍କୁ ଫେରାଇ ଆଣିବା ପାଇଁ ପ୍ରୟାସ କରାଯାଉଛି। ଯେଉଁ ବଗିଗୁଡ଼ିକରେ ବଡ଼ ଧରଣର କ୍ଷତି ହୋଇଛି, ତାକୁ ସାଇଡ୍ କରାଯିବ। ତେବେ ବିହାରର ବକ୍ସର ଜିଲ୍ଲାର ରଘୁନାଥପୁର ଷ୍ଟେସନରେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ଘଟିଛି। ଟ୍ରାକ୍ରୁ ଟ୍ରେନ୍ ବାହାରି ଯିବାରୁ ଏହି ଦୁର୍ଘଟଣାରେ 4 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଦିଲ୍ଲୀ ଆନନ୍ଦ ବିହାର ଷ୍ଟେସନରୁ ଗୁଆହାଟୀର କାମାକ୍ଷା ଷ୍ଟେସନ ଯାଉଥିବା ନର୍ଥ ଇଷ୍ଟ ସୁପରଫାଷ୍ଟ ଏକ୍ସପ୍ରେସର 21ଟି ବଗି ଲାଇନଚ୍ୟୁତ ହୋଇଥିଲା। ବିହାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କହିଛି ଯେ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାରକୁ ପ୍ରତ୍ୟେକଙ୍କୁ 4 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ସେପରି ରେଳ ବିଭାଗ ପକ୍ଷରୁ ମୃତକଙ୍କ ପରିବାରକୁ ପ୍ରତ୍ୟେକଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଇଥିବା ବେଳେ ଆହତମାନଙ୍କୁ ପ୍ରତ୍ୟେକଙ୍କୁ 50,000 ଟଙ୍କା ପ୍ରଦାନ କରାଯିବ। Bureau report, Abhay news Odisha.